ପଛାଡୁ ଜଣ କହୁଛି କଣ ହବାନି। 3 ନମ୍ବର ମେନ୍, ବାହା ହବ ନାହିଁ। ତମେ ଟୋକା ମନ ଦୁଃଖ କରିଦେଇଥିବ କଥାଟା ଶୁଣି, ଯୋଉମାନେ ବାହା ସାହା ହେଇଗଲେ 5-7 ବର୍ଷ, ତାକୁ ମୁହଁକୁ ଦେଖ, ଏକାଥରେ ବୁଝିଯିବ ସେମାନେ କୋଉଠି ପକୁଟୁ ଆଗରୁ କାହିଁ କହିଲୁନି। ଏଇଠି ଯୋଉ ଭାଇ ଗୁଡା ଭାଉଜଙ୍କ ସାଙ୍ଗରେ ଆସିଛନ୍ତି, ଦେଖିବ ପାଖରେ ପାଖରେ ବସିଥିବେ, ଭାଉଜ ଏଇମିତି ବସିଥିବେ, ତମେ ଭାବୁଛ ବୋଧେ ପ୍ରେମ ନା। ଯଦି ଏଇଠି କିଏ ଗୋଟେ ସୁନ୍ଦର ଝିଅ ନାଚିଲା ପେଟ ଫେଟ ଦେଖେଇ, ଭାଇ ହସିଲେ, ଭାଉଜ ଟୋକି ଦେଖିଲା ବେଳକୁ ଦାନ୍ତ ବାହାରି, ସେଇ ସ୍ୱାମୀ ହସିବ, ମାନେ ହସିବା ଲାଗି ପରମିଶନ ଦରକାର। ମୁଁ ବାହା ହେଇଛି, ମୁଁ ଜାଣିଛି। ପରଦିନ ଗୋଟେ ଟିଭିରେ କମେଡି ଶୋ ଦେଖୁଥିଲି, ମତେ ବଡ ଜୋର ହସ ମାଡ଼ିଲା। ମୁଁ ଯାଇ ସ୍ତ୍ରୀକୁ ପଚାରିଲି, କିରେ ହସିଲି, ମତେ ଭଲ ଲାଗିଲା। ସେ କହିଲା ହଁ ହସିଗଲୁ। ମାନେ ଏଭଳିଆ ପରିସ୍ଥିତି, ଯୋଉଟା ବାହା ହେଇନାହାନ୍ତି ତାଙ୍କ କଥା କହିଲି। ମାନେ ଏମିତିକା ପରିସ୍ଥିତି ମୋର ଯଦି ଟିଭି ଶୋ ଗୁଡା ଆପଣ ଦେଖୁଥିବେ, ଯାହା କହିବି ସତ କହିବି ହଉ କିମ୍ବା ଫାଲତୁ କଥା ଏବେ ଚାଲିଛି ଏଇଟା ବା ଏଟା ନନ୍ଦିଘୋଷରେ ଗୋଟେ ଚାଲିଛି ବ୍ରଡକାଷ୍ଟ। ସେ କୌଣସି ଟିଭି କାର୍ଯ୍ୟକ୍ରମରେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ସ୍କ୍ରିପ୍ଟ ଲେଖିକି କହେ ନାହିଁ। ମାନେ ଗୋଟେ ଲେଖା ହେଇଥିବ, ଆକୁ ପଢିବି, ମୁଁ ଯାଇ କହିବି ବାପା ମତେ ଖାଇବା ଲାଗି, ମୁଁ ଯାଇ କହିବି ବାପା ମତେ ଖାଇ, ଇଏ ନାହିଁ ମୋର। ଆକ୍ସନ ହୁଏ, ମୁଁ କହିବା ଆରମ୍ଭ କରେ, କଣ୍ଟିନ୍ୟୁ ହୁଏ, ଏପିସୋଡ ସରେ। ଗୋଟେ ଗୋଟେ କଟ୍ରେ 45 ମିନିଟ୍ 35 ମିନିଟ୍ ମୋର ଗୋଟେ ଗୋଟେ।
ଏଠି ବାସି ପଖାଳ ବି ଲାଗେ ବଢିଆ, ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
12 ମାସରେ 13 ପର୍ବ ଆମ ଓଡ଼ିଶା।
କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।